ସାଇ ତା ନା କ'ଣ?
ମାରିବୁନି, ପୁଅକୁ ବାଡ଼େଇବୁନି।
ଆପଣମାନଙ୍କୁ ଦେଖାଉଛି ବିଟ୍ ତା ସହିତ ଗାଜର, ତାକୁ ସିଝେଇକି ତ ଜନ୍ ଖାଇବ। ନାନୀ କହିଲେ, ଝିଅଲୋ ଟିକେ ସିଝେଇ ଦେ ବିଟ୍ ଗାଜର, ଜନ୍ ଖାଇବ। ଏଠି ନାନୀ ଆମର ରାଇ ବସେଇଛନ୍ତି, କଖାରୁ ଡଙ୍କ, ତା ସହିତ ଆଳୁ ଟମାଟୋ। ଏଥିରେ ମୁଁ ଆଳୁ ସିଝା ବସେଇଛି। ଧନ ଏ ଧନ ତ ସିଝେଇ ଦେବା। ସିଝେଇ ସାରିଲା ପରେ ଆପଣମାନଙ୍କ ସହିତ କଥା। ଆମ ପୁଅ କାଇଁ? ପୁଅକୁ ଧରିଆନି? ମୁଁ ଯାଉଛି, ପୁଅକୁ ଧରିବି। କଣ କହୁଛୁ? ଥା ତୁ। କୁଆଡ଼େ ଯାଉଛୁ? ଏବେ ନା ଟାଇମ୍ ଆସି 6ଟା 6:30 ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଠି ପକାଉଥିଲି, କାଲି ପକାଇଥିଲି ବେଡ଼ସିଟ୍ଟା, କାହିଁକିନା ସାହୁନର ଯେହେତୁ ଟିକେ ଦେହଟା ଭଲ ନାହିଁ, କଫ ହେଇଯାଇଛି, କଫ ବାନ୍ତି କରିକିନା ତ ବେଡ଼ସିଟ୍ ପୁରା ଯାହା ସବୁ ଖାଇଥିଲା ସବୁ ବାନ୍ତି କରିଦେଇଥିଲା ଦ୍ୱିପହରେ। ମୁଁ ତାକୁ କାଢ଼ିକି ତାକୁ ଧୋଇକି ବତୁରେଇ ଦେଇଥିଲି। ବତୁରେଇକି ଏବେ ନା ସଫା କରୁଥିଲି, ତ ମା ନାନୀ ଯେଉଁ ଭଳିଆ ମୋତେ ଗାଳି, ସଫା କରିଦେଲି ସଫା। ମା ମୋର ଯେଉଁ ରାଗ, ତ ନାନୀ ତାକୁ ବଳକା ରାଗ। ତ ଥଣ୍ଡା ହେଲେ ତୁ ବୁଝିବୁ, ପିଲାଙ୍କୁ ଥଣ୍ଡା କରିବ, ଏଇ ବେଶୀ ପାଣି ଲଗାଉଛି। ତ ସାହୁନ ତାକୁ ପ୍ରବଳ ଜୋରେ ଥଣ୍ଡା ହେଇକି ତାକୁ ଖାଲି ଖାସୁଛି, ଖାସି ଖାଲି ବାନ୍ତି ଇଏ କରୁଛି। ନା ବଡ଼କୁ ଥଣ୍ଡା ହେଇଛି, ସାନକୁ ପୁଣି ଥଣ୍ଡା ହେବ। ତୋତେ ମନା କରୁଛି। ମୋତେ ନା ଗୋଟେ ବାସନ ଗୋଟେ ଗିନାରେ ବି ମଜେଇ ଦେଉନାହାନ୍ତି ନାନୀ ଆମର। କହୁଛନ୍ତି, ତୁ ଯାହା ହଉ, ଯେଉଁ ଗିନା ହଉ, ଯାହା ବି ହଉ, ସେଠି ଥୋଇ ଦେଇଥିବୁ, ମୋର ମୁଁ ମାଜିବି। ତ ମୋତେ ଏଇନା ସାଙ୍ଗେ ସାଙ୍ଗେ ମା ନାନୀ ବହୁତ ଜୋରରେ ଗାଳି କଲେ, ଗାଳି କଲେ। ମୁଁ କହିଲି, ମୁଁ ତ ଧୋଇଦେଲି, ସେ ମାଛି ଲାଗିଥିଲା। ନାନୀ କହିଲେ, ତୁ ୱାସିଂ ମେସିନ୍ ଭିତରେ ଆଣିକି ପକେଇଦେଲୁନି। ମୁଁ ୱାସିଂ ମେସିନ୍ ସକାଳେ ବୁଲଉଥିଲି, ତ ଅଧିକ ହେଇଯାଇଛି ନା କ'ଣ, ସେ ବୁଲିଲାନି। ତ ୱାସିଂ ମେସିନ୍ ପୁରା ଲୋଡ଼୍ ହେଇକି ଅଛି। ମୁଁ ସେଥିପାଇଁ କ'ଣ କଲି ନା ଟିକେ ସଫା କରିଦେଲି ହାତରେ। ତ ପ୍ରବଳ ଜୋରେ ମୋତେ ଗାଳି ପଇଲା, ମୁଁ ଆଉ କିଛି କହିଲିନି। ବୋଲେ ହଁ ହଉ, ଭୁଲ ହେଇଗଲା କହିକି ସେଠୁ ଏବେ କରେଣ୍ଟ ପଳେଇଥିଲା। ତ ଆମେ ମୁଁ ବସିଥିଲି, ନାନୀ, ମୁଁ, ଟିକି ପୁଅ, ସାହୁନ ସମସ୍ତେ ସେ ଘରେ ଥିଲୁ। ଯେହେତୁ କରେଣ୍ଟ ଆସିଲା, ମୁଁ ଏପଟକୁ ଆସିକି ବେଡ଼ସିଟ୍ ପକେଇଲି। ଦ୍ୱିପହର ଯେହେତୁ ପକେଇ ନଥିଲି, ସାହୁନ ଶୋଇଥିଲା, ପୁଅ ଶୋଇଥିଲା। ମୁଁ ବି 3ଟା 3:30 ହେବ, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ବି ଶୋଇ ପଡ଼ିଥିଲି। ମୁଁ ଉଠିଲା ବେଳକୁ ହେଲାଣି 4:30, 5ଟା ବାଜିବ। ସେ ଘର ଦ୍ୱାର ଓଳେଇକି ତ ଲୁଗାପଟା ସେଠି ଆଣିକି ଥୋଇଛି ବି, ଚଉତିନି, ତାକୁ ଟିକେ ଚଉତି ଦେବି। ଯାଉଛି ବି ପୁଣି ଆଜି ଯେହେତୁ ଗୁରୁବାର, ତ ରୁଟି ହେବ, ତା ସହିତ ପୁଣି କ'ଣ ତରକାରୀ ଟିକେ ବନେଇବ। ଆମ ଘରେ ନା ଆଜି ସବୁ ପରିବା ସରିଯାଇଛି, ତ କୋବି ହଙ୍କା ଅଛି, କ'ଣ ତାକୁ ଟିକେ ତରକାରୀ ବନେଇବୁ, ବନେଇକି ତାପରେ ଖାଇବୁ ଆଉ। ତ ଆଜି 4ଟା ବେଳେ ବି କିଛି ଟିଫିନ୍ କରିନୁ। ଯିବୁଟି? ଯିବୁରି? ଯାହାରି ଯାହାରି ଯାହାରି।
ନେଇଯାଉଛି ସାଇକି।
ହଁ।
ଟିକି ପୁଅର ବେଶୀ ଆଣିବୁ, ଆଠ ଛୁଟି ପଳେଇ ଆସୁଛି। ବଡ ମାନଙ୍କର।
ଦୁଷ୍ଟ।
ନା ମ କହୁଛି ନା ମ।
ତାର ହେଲାଣି ଜଭର।
ହଁ, ଏଇ ଲାଠି ଗୁଡାକ ଅନ୍ଧାର ହେଇଯାଉଛି।
ଏଇ କଣ ନବୁ?
ଯାଇଥିଲ
କଣ ନବୁ? କଣ ନବୁ?
ସେଠୁ ଠିଆ ହେଇକି କହୁଛି, ନାଇଁ, ଖାଲିରେ ମୁଁ କିଛି ଆଣୁନି କୁଆଡ଼େ।
ନାଇଁ, କିଛି ଦରକାର ନାହିଁ। ମା କୁଆ ଗଲେ ମୁଁ ଡାକିକି ଆଉଛି, ରୁହ।
ନେଇଛୁ।
ତା ନାଁ କଣ ଦେଇଛୁ କିରେ?
ତୋ ନା ସିନା ସାଇ, ତା ନା କଣ?
ମାରିବୁନି, ପୁଅକୁ ବାଡ଼େଇବୁନି।
ବାଡ଼ଉଛୁ ତାକୁ?
ମାମା ଯାଇଛନ୍ତି ଡାକିବାକୁ ମାକୁ।
ତୁ ଯିବୁଟି?
ହଁ, ଚାଲ।
ମୋ ନାନୀଙ୍କର ଦେହ ଭଲ ନାହିଁ, କାନ୍ଦି କାନ୍ଦି କେମିତି ଧକେଇ ଗଲେ। ସାହୁନ ଆସୁନି ବୋଲିକା। ସାହୁନ ତ କହୁଛି ମୁଁ ସେ ରୁମ୍ ଆଉ ଛାଡ଼ିବିନି। କାନ୍ଦୁଛନ୍ତି ତ ଭାଇଙ୍କି କହୁଛି, ବୋଉ କାନ୍ଦୁଛି, ବୋଉ କାନ୍ଦୁଛି।
ଭାଇନା ବି ବହୁତ ଦୁଃଖ କରୁଛନ୍ତି।
ସେ ହେଲା ଲଖା ହଉନି।
ବାଟ ଯାକ ସେ କହୁଥିଲେ, ସେ କଣ ଏମିତି ହେଲା, ଆସୁନି ପାଖକୁ, କଣ କଥା? ମୁଁ ମତେ ଭଲ ଲାଗୁନି। ମୁଁ ତାକୁ ଯେତେ ଡାକିଲେ ମନା କରିଦଉଛି। ମୁଁ କହିଲି, ମୁଁ ଯିବିନି, ମତେ ଭାରି କଷ୍ଟ ହଉଛି।
ସେ ହେଲା ଲଖା ହଉନି।
ବାପା ନା ଆସିଲେ ଦୌଡ଼ିକି ଆସିବ। ପାଗଳ ହଉଥିଲା। କଣ ହେଇଛି ତାକୁ? ଗୁଣି ଗାରେଡ଼ି କରିଦେଲା କି କଣ, କି ମିଶେଇକି ଗୋଟେ ଖାଇବାକୁ ତାକୁ ଦେଇଦେଲା ଆମଠୁ ଛଡେଇ ବୋଲିକି କଣ। ଓଲୋ, କାଇଁ କାନ୍ଦୁଛୁ ତୁ ଲୋ? ଓଲୋ, ତାକୁ ମୁଁ ଜମା କଥାବାର୍ତ୍ତା କରିବିନି, ଦେଖ ରହ। ଜମା ତ ସେ ଯେତେ ଗେଲ କରୁ ଆସି ପ୍ଲାନ୍ ବତେଇଲେ ବି ଟୋକା କଥା ମୁଁ ତା ଗର୍ବ ନ ଭାଙ୍ଗିଛି।
ଭାଇଙ୍କି କହୁଛି, ବୋଉ କାନ୍ଦୁଛି, ଚା ଚା। ଭାଇ କହିଲେ, ତୁ ଯା।
ଏଥର ଗଲା ଉଣ୍ଡିଟା ଯେ ମୁଁ କହିଲି,
କଣ ଭାବୁଛି ଗୋଟେ ମନରେ ତାର, କଣ ଭାବୁଛି କେଜାଣି?
ହଁ ଯେ ସିଏ ଭାବୁଛି କଣ କହିଲୁ, କଣ ଗୋଟେ ଭାବୁଛି ଆଉ। କ୍ଷୀର ଖାଇଲା ବେଳକୁ ଦେଖୁଛି କିଛି ହଉନି।
ନାଇଁ, ଛଡ଼େଇ ଦଉଛି ଏଇନା ଯୋଉନ କି ଭାଇ ଡାକୁଥିଲେ, ତାପରେ ମାଡ଼ି ବସିଲା, ତାପରେ ମାଡ଼ି ବସିଲା। ରାତି ସାରା କହୁଛି ମୁଁ ଖାଇବି, ମୋ ପାଟିରେ ଯେମିତି ଥିବ। 4ଟା ରାତିରୁ ଉଠିକି କାନ୍ଦୁଛି। ସେ ସେମିତି ଖାଏନି।
ନା, କଣ ଏମିତି ହଉଛି କେଜାଣି, ଭାରି ମତେ ରାଗ ଲାଗୁଛି ତାକୁ।
ଦେଖୁନ, ସକାଳ ପାଇଲେ ସେ କେମିତି ହଉଛି।
ଆଉ ବହୁତ ରାଗୁଛି, ଚିଲଉଛି। କାନ୍ଦୁଛି ବହୁତ କାନ୍ଦୁଥିଲା ସେ, ଏତେ କାନ୍ଦୁନି, ଖାଲି ଯାବେ ଆବେ।
ଚିଲ୍ଲା ଲୋକ। ତା ଦେହରେ ଦେହ ଟିକେ
ଯାବେ ତାକୁ କିଏ ଶିଖେଇଲା? ତୁ ତାକୁ କହିଲା ବେଳେ ଶିଖିଛୁ। ମୁଁ ଶୁଣିଛି ଦି ଚାରି ଥର, ତୁ ସେଇ ଯୋଉ କହିଛୁ ସେ ସେଇଆକୁ କଥା ମନେ ରଖିଦେଇଛି।
ସେ ହେଲା ଲୋକ ଆଉ।
ରାଗିଲା ତୁ କହିଦଉଛୁ ଏ ଯାବେ, ତୁ ଏଠୁ ଯାବେ, ସେ ସିଧା କହିଦେଉଛି, ମନେ ରଖି ସେଟା ସବୁ ଚଲେଇଛି। ତାକୁ ମୁଁ ଛଡେଇବି ନାଇଁ, ମୋର ତା ସହିତ କଥାବାର୍ତ୍ତା ନାହିଁ। ଯାହା କରୁଛୁ କଥା।
ହେଇଠି ଗୋଟେ ଅଛି ବା।
ଯେତେ ଥିଲେ ଇଏ ସିଏ ତା ତାକୁ ଦେବା ପାଇଁ ଆଉ କାହାକୁ ନୁହଁ।
ମାଡ଼ ହବ ତାକୁ।
ଭାଇନା କହୁନ୍ତି ମାଛ ଦେଖଉନୁ। ମୁଁ କହିଲି ମୁଁ କାହାକୁ ଲାଞ୍ଚ ଦେଇକି ପାଖକୁ ଆଣିବାକୁ ଚାହେଁନି। ଯିଏ ମତେ ପ୍ରକୃତରେ ଭଲ ପାଉଥିବ ସେ ଆସିବ।
କାନ୍ଦୁଛ କାହିଁକି ମ?
ତୁ ବୁଝିପାରିବୁନୁ ସେ କଷ୍ଟ।
ମୁଁ ବୁଝିପାରୁଛି।
ମୋ ବାବୁ ଯଦି ମତେ ଅବହେଳା କରିବ ନା, ମତେ ଏତେ ମୁଁ କେବେ କୋଉ ଦିନ ମୁଁ ଦେଖିଛୁ କାନ୍ଦିବାର? କିନ୍ତୁ ସିଏ ଯଦି ମତେ
କାମ କର, ତାକୁ ଏଇ ଘରେ ବାନ୍ଧିକି ପକେଇ ଦିଅ, ବାନ୍ଧିକି ପକେଇ ଦିଅ, ଯେ କାନ୍ଦିବ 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 ରହିବ କାଧରେ। ମଣିଷ ଭାବୁଥିଲା ସିଏ ଏପଟେ ରହିବ, ସିଏ ସେପଟେ ରହିବ ବୋଲିକା।
ଝିଅଟା ହେଇଥାନ୍ତା, ସେ ଟୋକାକୁ ଜମା ପଚାରିନଥାନ୍ତି।